ନାରାୟଣ ବାସୁଦେବ ଯଶୋଦା ନନ୍ଦାତ୍ମଜ ଶ୍ରୀଧର ତତ୍ପାଦ ଶରଣାଗତଂ ପ୍ରତିଦିନ ତ୍ରାହି ତ୍ୱମେବ।
ଚେଳିତୋଳ ବାଲିଯାତ୍ରାର ଭୂମି ପୂଜନ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଳ ବ୍ଲକ ଅଧୀନ ଗୋପିଆକୁଦ ମହାନଦୀ ପଠାରେ ଐତିହାସିକ ଚେଳିତୋଳ ବାଲିଯାତ୍ରା ମହୋତ୍ସବ ପାଇଁ ଭୂମି ପୂଜା ଅନୁଷ୍ଠିତ ହୋଇଯାଇଛି।
ହେ ନାରାୟଣ ବାସୁଦେବ ଯଶୋଦା ନନ୍ଦାତ୍ମଜ ଶ୍ରୀଧର ତତ୍ପାଦ ଶରଣାଗତଂ ପ୍ରତିଦିନ ତ୍ରାହି ତ୍ୱମେବ ପ୍ରଭୁ ଓಂ ଅସ୍ୟ ଶ୍ରୀ।
ଏହି ମହୋତ୍ସବରେ କର୍ତ୍ତା ରୂପେ ତିର୍ତ୍ତୋଳ ବିଧାୟକ ଡକ୍ଟର ରମାକାନ୍ତ ଭୋଇ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଭୂମି ପୂଜାରେ ହୋମ ଆଦି ପୂଜାର୍ଚ୍ଚନା କରିଥିଲେ ପୂଜକ ବଟକୃଷ୍ଣ ଦାସ। ଏହି କାର୍ଯ୍ୟକ୍ରମରେ ବାଲିଯାତ୍ରା କମିଟିର ସଭ୍ୟମାନଙ୍କ ସହିତ ତିର୍ତ୍ତୋଳ, ରଘୁନାଥପୁର ଓ ବିରିଡି ବ୍ଲକର ଲୋକପ୍ରତିନିଧିମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ ଏହି ଚେଳିତୋଳ ବାଲିଯାତ୍ରା ନଭେମ୍ବର 15 ତାରିଖରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ବ୍ୟାପୀ ଚାଲିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଚେରିତୋଳ ବାଲିଯାତ୍ରାରେ ମୀନା ବଜାର ଓ ବିଭିନ୍ନ ଦୋକାନ ବଜାର ଓ ସରକାରୀ ଷ୍ଟଲମାନ ବାଲିଯାତ୍ରାରେ ସ୍ଥାନ ପାଇବ ବୋଲି ବାଲିଯାତ୍ରା କମିଟିର ସଭାପତି ତଥା ତିର୍ତ୍ତୋଳ ବିଧାୟକ ରମାକାନ୍ତ ଭୋଇ ସୂଚନା ଦେଇଛନ୍ତି।
ଓಂ ଯାହାର ଯମଦଗ୍ନି ଶ୍ରଦ୍ଧାୟ ମେଧାୟ କାମାୟ ଇନ୍ଦ୍ରିୟାୟ ସାହୁಂ ପ୍ରତିଗୃଣାମି ଯଶସା ଚ ବଲେନ ଚ।
ଶ୍ରୀରାମ ପୁରୁଷୋତ୍ତମ ନର ହରି ନାରାୟଣ ଶ୍ରୀନାଥ କରୁଣା ପଦେ ଯୋଗେଶ୍ୱର ମାଧବ କଂସାରୀ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।